ଜୟ ଜଗନ୍ନାଥ। ମୁଁ ଆଜି କିଛି ବୋହୂମାନଙ୍କ ଉପରେ ପଦେ କହିବି। କିଛି ବୋହୂ, ସବୁ ବୋହୂ ନୁହେଁ। କିଛିଟା କଜିଆକାଡ଼ି ବୋହୂ ଅଛନ୍ତି ନା, ଶାଶୁ ଶ୍ୱଶୁରଙ୍କୁ ବଦନାମ କରୁଛନ୍ତି, ସେଇ ବୋହୂମାନଙ୍କ ପାଇଁ ମୁଁ ଆଜି ପଦେ କହିବି। ପୁଅ ବାହା କରିକି ଯେତେବେଳେ ବୋହୂ ଆଣିଥାନ୍ତି ନା, ଶାଶୁ ଶ୍ୱଶୁରଙ୍କର ମନରେ ବହୁତ ଆଶା, ସ୍ୱପ୍ନ, ଭରସା ଥାଏ। କାହିଁକି ନା ମୋ ଘରକୁ ଗୋଟେ ଲକ୍ଷ୍ମୀ ଆଣିଛି, ସେଥିପାଇଁ ବହୁତ ଖୁସି ହେଇଥାନ୍ତି। କିନ୍ତୁ କିଛିଟା ବୋହୂ ଅଛନ୍ତି କଜିଆକାଡ଼ି ବୋହୂ, ସେଇମାନେ ଘରଟାକୁ ଭାଙ୍ଗି ଦେଇଥାନ୍ତି। କ'ଣ ନା ଶାଶୁ ଶ୍ୱଶୁର ଖରାପ। ମୁଁ ସେଇ ବୋହୂମାନଙ୍କ ପାଇଁ ପଦେ କହୁଛି। ଯେତେବେଳେ ପୁଅ ବାହା କରି ବୋହୂ ଆଣିଥାନ୍ତି ନା ଶାଶୁ ଶ୍ୱଶୁର, ସେମାନେ ବହୁତ ଆଶା ରଖିଥାନ୍ତି କି ମୋ ବୋହୂ ଏମିତି କରିବ, ସେମିତି କରିବ, ସେମିତି କରିବ। ଯେତେବେଳେ ବରାଦ କରନ୍ତି ନା ବାପା ମା', ଝିଅ ଭାବିକି କୁହନ୍ତି, ମାରେ ଏଟା କରନା, ମାରେ ଏମିତି କରନା, ମାରେ ସେ ଜାଗା ଯାଆନା, ମାରେ ଏଠି ଏମିତି କରନା। ସାଙ୍ଗେ ସାଙ୍ଗେ ବୋହୂମାନେ କହୁଛନ୍ତି କ'ଣ କୁହନି, ମୋତେ କ'ଣ ପାଇଁ କହୁଛ, ମୋତେ କ'ଣ ପାଇଁ କହୁଛ? ଯେଉଁଫଳରେ କି ଶାଶୁ ଶ୍ୱଶୁର ଖରାପ ବୋଲିକି ସେଇ ବୋହୂମାନେ ହିଁ କହିଥାନ୍ତି। କାହିଁକି ନା ଶାଶୁ ଶ୍ୱଶୁର ଯେତେବେଳେ ଠିକ୍ କଥାଟି କୁହନ୍ତି, ବୋହୂମାନଙ୍କୁ ସେଇଟା ଠିକ୍ ବୋଲିକି ଲାଗେନି। କାହିଁକିନା ସେମାନେ କାହିଁକି ମୋତେ ମୋ ମୁହଁରେ ଜବାବ ଦେଇ କହିବେ? ସେଇଥିପାଇଁ ସେଇ ବୋହୂମାନେ, କଜିଆକାଡ଼ି ବୋହୂମାନେ, ସବୁ ବୋହୂମାନେ ନୁହେଁ, କିଛି କଜିଆକାଡ଼ି ବୋହୂମାନେ ଏଇଭଳିଆ ହିଁ କରିଥାନ୍ତି ଗୋଟେ ପରିବାରକୁ। ସେଥିପାଇଁ ପୁଅମାନଙ୍କୁ ଶିଖେଇକି ବାହିରେ ରହିବେ, ସେଇଟା ସେଇ କଜିଆକାଡ଼ି ବୋହୂମାନଙ୍କର ଥାଏ, ସବୁ ବୋହୂମାନଙ୍କର ନୁହେଁ। କାହିଁକିନା କିଛିଟା ବୋହୂ ଅଛନ୍ତି ଶାଶୁ ଶ୍ୱଶୁରଙ୍କୁ ଘଷିଦେବା, ମୋଡ଼ିଦେବା, ରାନ୍ଧି ବାଢ଼ିକି ଦେବା, ଶାଶୁ ଶ୍ୱଶୁରଙ୍କ ସେବା କରିବା, ବହୁତ କିଛି କେୟାର କରନ୍ତି। କାହିଁକି ନା ସେମାନେ ସେଇଭଳିଆ ଦୁଃଖ ସୁଖରେ ବଢ଼ି ଆସିଥାନ୍ତି, ତାଙ୍କ ବାପା ମା' ସେଇଭଳିଆ ଶିକ୍ଷା ଦୀକ୍ଷାରେ ବଢ଼େଇଥାନ୍ତି, ଯେଉଁଥିପାଇଁ କି ସେମାନେ ତାଙ୍କ ବାପା ମାଆଙ୍କୁ ଛାଡ଼ିକି ଏ ବାପା ମାଆଙ୍କୁ ବାପା ମା' ବୋଲିକି ମାନିଥାନ୍ତି, ସେଥିପାଇଁ ତାଙ୍କର ସେବା କରିଥାନ୍ତି। କିଛି କଜିଆକାଡ଼ି ବୋହୂମାନେ ଅଛନ୍ତି ନା, ସେମାନେ କହିବେ କ'ଣ କୁହନି, ଶାଶୁ ଶ୍ୱଶୁର ଠିକ୍ ନୁହେଁ, ମୁଁ ହେଉଛି ଠିକ୍। କାହିଁକି ନା ସେବା ସତ୍ର କରତେ ପଡ଼ିବ, ଘଷି ମୁଡ଼ିତେ ପଡ଼ିବ, ରାନ୍ଧି ବାଢ଼ି ଦେଇତେ ପଡ଼ିବ। ସେଥିପାଇଁ ବାହାନାଟି ଖୋଜନ୍ତି ଶାଶୁ ଶ୍ୱଶୁର ଖରାପ ବୋଲି। କାହିଁକିନା ଶାଶୁ ଶ୍ୱଶୁର ପଦେ କହିଦିଅନ୍ତି ନା, ମା ଏଟା କରନା, ସେଟା କରନା, ସେଥିପାଇଁ ଶାଶୁ ଶ୍ୱଶୁର ହେଇଯାଆନ୍ତି ଖରାପ। କିନ୍ତୁ ବୋହୂ ଭାବିବା ଦରକାର, ତୁମେ ବି ଦିନେ ମା ହେବ, ତୁମେ ବି ଦିନେ ତୁମ ପିଲାମାନେ ଏଇଭଳିଆ କରିବେ, ତୁମକୁ କେମିତି ଲାଗିବ ସେଇଟା ଥରେ ଚିନ୍ତା କରିବା ଦରକାର। ସେମାନେ ଯେମିତି ବାପା ମା' ହେଇଛନ୍ତି, ତୁମେ ବି ଦିନେ ସେମିତି ବାପା ମା' ହେବ। ତୁମେ ବି ଭାବିବା ଦରକାର, ତୁମ ପିଲାମାନେ ବି ତୁମ ସହିତ ସେମିତି କରିବେ, ତୁମକୁ କେମିତି ଲାଗିବ ସେଇଟା ଟିକେ ମାଇଣ୍ଡରେ ଚିନ୍ତା କରିବ। ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।